ସମସ୍ତେ? ଆମେ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆଜିକା ହେଇଗଲାନ ଶୁକ୍ରବାର ଆଉ ଏଇଟା ସକାଳ ଟାଇମ୍, ଆମେ ରେଡ଼ି ହେଇଯାଇଛୁ ଗାଧି ବୁଡ଼ିକିରି ଆଉ କାହିଁ ଯିବାର୍ ଲାଗିନି, ପୂଜାପୂଜି କରବାର୍ ଲାଗି। ଆଉ ଆଜିକା ହଉଛେ ଜନ୍ମାଷ୍ଟମୀ, ତ ସମସ୍ତଙ୍କୁ ମୋର୍ ତରଫରୁ, ମୋର୍ ପୁରା ପରିବାର ତରଫରୁ ହ୍ୟାପି ଜନ୍ମାଷ୍ଟମୀ। ଆଉ ଆଜିକା ଜନ୍ମାଷ୍ଟମୀ ଦିନେ ମୋର୍ ମାର ବି ଜନ୍ମଦିନ ଏ, ତ ମୋର୍ ମାକେ ବି ସମସ୍ତେ ୱିଶ୍ କରୁନ୍ ଆଉ ତାଙ୍କେ ବି ବଡ଼ମାନେ ଆଶୀର୍ବାଦ କରୁନ୍। ଆଉ ମାନେ ଆଗ ତ ଏନ୍ତା ଡେଟ୍ କିଛି ଡେଟ୍ ୱାଇଜ୍ ନି କହେବାର୍, ତିଥି ୱାଇଜ୍। ଆଗ ଡେଟ୍ ମାନେ କେନେ ସୋର୍ କରୁଥିଲେ? ଆଗର ଲୋକ ଖାଲି କେନ୍ ତିଥି ଥି ଜନ୍ମ ହଉଥିଲେ ସେଟାକେ ସୋର୍ କରୁଥିଲେ। ଟିକେ ସାଉଣ୍ଡ ଆସୁଥିବା ଫ୍ରେଣ୍ଡସ୍, ପାଖେ ଇନେ ଘର କାମ ଚାଲୁଛେ ହେଥିର୍ ଲାଗି। ତ ମୋର୍ ମାର ବର୍ଥଡେ ଆଉ ଇଆଡ଼େ କୃଷ୍ଣ ଭଗବାନର ବି ବର୍ଥଡେ ଏ। ତ ରାତିକେ ଆମେ ଜନ୍ମାଷ୍ଟମୀ ମନାମୁ। ଆଉ ଆମେ ନା ମାନେ ମୋର୍ ମା ଘରେ ଜନ୍ମାଷ୍ଟମୀ ଉପାସ ନି କରନ୍, ମାନେ ଏନ୍ତା କାଣା ଗୁଟେ ହେଇଥିଲା କାଏଁ, ମାନେ ଗୁଟେ ଗୁଟେ ଉପାସ ବାହାର ଯେନ୍ତା ନି ଯାଏ ହେନ୍ତା ମୋର୍ ମା ଘରେ ନି ଯାଉଥାଇ, ତ ଆମେ ନି କରୁଥାଇ ଉପାସ। ଆଉ ମ୍ୟାରେଜ୍ ପରେ ମୁଇଁ ଜନ୍ମାଷ୍ଟମୀ ଉପାସଟା କରୁଛେଁ। ମ୍ୟାରେଜ୍ର ଫାର୍ଷ୍ଟ ଇୟର୍ ତ ନି କରି, କାଏଁଯେ କି ପ୍ରେଗନେନ୍ସି ଲାଗି, ଆଉ ତାରପରେ ମୁଇଁ କରିଛେଁ। ଆଉ ଆମର୍ ଘରେ ସମସ୍ତେ କରସନ୍, ଖାଲି ବାପା ନି କରନ୍। ଆଗ ବାପା ବି କରୁଥିଲେ, କିନ୍ତୁ ବିପି ସୁଗର ଏନ୍ତା ଲାଗି ବୋଲିକିରି ମୁଡ୍ ଚକର ଦେସି କହିକିରି ବାପା ନି କରନ୍। ଆଉ ମୋର୍ ଦାଦା ମାନେ ବି ନି କରନ୍, କାହିଁକି ଆମର୍ ଘରେ ନି ଯାଏ, ସେଥିର୍ଲାଗି ସେମାନେ ନି କରନ୍। ମୁଇଁ, ନାନୀ, ମା ଆଉ ମୋର୍ ହଜବେଣ୍ଡ, ତାଙ୍କର ସରି ଦାଦା ମାନେ ମୋର୍ ଦେଢ଼ ଶ୍ୱଶୁର, ସମସ୍ତେ ଆମେ ଉପାସ କରସୁଁ। ତ ଛୁଆମାନେ ଖାଇବେ। କୃଷ୍ଣା ତ ସ୍କୁଲ ପଲେଇ ଯାଇଛି। ଆଜିକା ତାଙ୍କର ସ୍କୁଲରୁ ବି ମେସେଜ୍ ଆସିଥିଲା କି କୃଷ୍ଣା ଗେଟଅପ୍ରେ ପଠାବ କହିକିରି, ତ ତାକେ ବି ହେଇ ଗେଟଅପ୍ରେ ପଠେଇଛେ। ମୁଇଁ ଆପଣମାନକେ ଦେଖାବି, କ୍ଲିପ୍ସଟା ଦେବି। ଆଉ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ କୃଷ୍ଣା ଜନ୍ମାଷ୍ଟମୀ ପୂଜା ଲାଗି ଆମେ ଝୁଲା ବି ବନେଇଛୁଁ, ତ କେନ୍ତା ବନେଇଛୁ କାଣା ସବୁ ଆପଣମାନକେ ଦେଖାବି। ଚାଲୁନ୍ ଯିମା, ଏଖେନ୍ ଝୁଲା ଦେଖାବି। ଦେଖୁନ୍ ଫ୍ରେଣ୍ଡସ୍, ଇଟା କୃଷ୍ଣା ପୁରା ସକାଲୁ ସକାଲୁ ରେଡ଼ି ହେଇଯାଇଛେ ସ୍କୁଲ ଯିବାର୍ ଲାଗି। ଆଜିକା ତାର୍ ସ୍କୁଲରେ ନା ପ୍ରୋଗ୍ରାମ୍ ଅଛେ, ମାନେ ସବୁ ଛୁଆମାନେ ରାଧା କୃଷ୍ଣ ଏନ୍ତା ବନେଇକିରି ଆସିଥିବେ। ତ ବାବୁକେ ବି ଆମେ ରେଡ଼ି କରିଦେଇଛୁଁ। ଆଉ ଧୋତି ଧୁତା ନି ପିନ୍ଧେଇ ଖୁଲି ଖୁଲା ଯିବା ସ୍କୁଲରେ, ତ ହେଥିର୍ ଲାଗି ତାର୍ ଗୁଟେ ସେରୱାନୀଟେ ଥିଲା, ସେଥିର୍ ପ୍ୟାଣ୍ଟ ଏଇଟା ପିନ୍ଧେଇ ଦେଇଛୁଁ। ଆଉ ମୁକୁଟକେ ଖୋଲିକିରି ବ୍ୟାଗ୍ରେ ନଉଛେ। ସକାଲୁ ଏଇଟା ତାର୍ ମାମୁଁ ନେଇ ଛାଡ଼ୁଛେ। ତ ମୁଇଁ ତାକେ କହୁଥିଲି ଟିଫିନ୍ ଖତମ୍ କରବୁ କହିକିରି। 5 ବଜେ ଯାଇ ଆସ୍ବା, ଫୁଲ୍ ଡେ ପୁରା ଅଛେ। ସକାଳ ଟାଇମ୍ରେ ମାନେ ଲଞ୍ଚ ତକ୍ ପଢ଼ା ହେବା, ତାର୍ ପରେ ଫିର୍ ପ୍ରୋଗ୍ରାମ୍ ହେବା। ତ ଦେଖୁନ୍, ଇଟା ଆମେ ଜନ୍ମାଷ୍ଟମୀ ଲାଗି ଝୁଲା ବନାବାର୍ ଲାଗି ପଲେଇ ଆସ୍ଲୁ। ଆଉ ଇଟା ଝୁଲା ବନଉଛୁଁ, ଯେନ୍ ଛୁଆମାନଙ୍କର ୱାକର୍ ଥିସି, ସେ ୱାକର୍କେ ନା କାଟି ଦେଇଛୁଁ। ଆଉ ସାନ୍ ସାନ୍ ପ୍ଲାଷ୍ଟିକ୍ର ଯେନ୍ ଇଲେକ୍ଟ୍ରିକ୍ ଲାଗ୍ସି ପାଇପ୍ ମାନେ, ସେଟା ନେଇଛୁଁ ପାଇପ୍। ଆଉ ଇଟାକେ ଟିକେ ମାନେ ହାଇଟ୍ କରବାର୍ ଲାଗି ପହଲା ଭାବୁଥିଲୁ କି ଚାରିଟା ବାଡ଼ି କରିକିରି ମଝିଥି ଗୁଟେ ବାଡ଼ି କରିକିରି ଝୁଲା କର୍ମୁ କହିକିରି, କିନ୍ତୁ ଇଟା ଦେଖି ପକାଲୁ ବେଲେ ଇଥି ତ ବଢ଼ିଆ ବନବା କହିକିରି ଇଟାକେ ବନାଲୁ। ତ ଏଥିରେ ନା ଗିଫ୍ଟ ପେପର୍ ମାନେ ଏନ୍ତା ମାନେ ଲଗେଇ ଦେଇଛୁଁ। ଆଉ ଯଦି ଢଲି ଢୁଲା ଯିବା ଭାଇଲ୍ ପାଇପ୍ ଆଏ କହିକିରି ସେଥିରେ ଦୁଇଟା ଗ୍ଲାସ୍କେ ବି ଏନ୍ତା ଗିଫ୍ଟ ପେପର୍ କରିଦେଇଛୁଁ, ଚାଉଲ ରଖିଦେମୁ ସେଥିରେ କହିକିରି। ଆଉ ଯେନ୍ ମାଲିଟେ ଥିଲା ପଲ୍ର, ସେଟାକେ ବି ଏନ୍ତା ସେଲୋ ଟେପ୍ ଦେଇକିରି ସଜେଇ ଦେଇଛୁଁ। ଆଉ ଏଇଟାକେ ଆଉ ଟିକେ ଡେକୋରେସନ୍ କରବାର୍ ଅଛେ। ତ ଇନେ ଦେଖୁନ୍, ରାକ୍ଷୀ ମାନେ ଥିଲା, ତ କିଛି ବି ଘିନି ନି ଆନି, ସବୁ ଘରେ ଥିଲା ଜିନିଷ୍ ହିଁ ବନଉଛୁଁ। ପହେଲାରୁ ଆମେ ନି ଭାବିଥାଇ କି ବନାମୁ କହିକିରି, ଏଇଟା ଆମେ ପହେଲା ବନେଇଛୁଁ, କେବେ ବି ନି ବନେଇଥାଇ। ତ କେନ୍ତା ଦିଶୁଛେ ଯେ କମେଣ୍ଟ କରିକିରି ସିଓର ବତାବେ। ଆଉ ଉପରେ ଯେନ୍ ମୟୂର ପଙ୍ଖ ଅଛେ, ହେଟା ବି ଥିଲା, ଆମେ ତିରୁପତି ଯାଇଥିଲୁ ତ ସେନୁ ନେଇକିରି ଆସିଥିଲୁ, ତ ଥିଲା, ତ ସେଟାକେ ବି ସଜେଇ ଦେଇଛୁଁ। ଆଉ ବହୁତ ହି ବଢ଼ିଆ ଲାଗଲା, ମାନେ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ଏଥିରେ ସନ୍ଧ୍ୟା ଟାଇମ୍ରେ ଫୁଲ୍ ଫୁଲା ଆହୁରି ସଜାବୁ। ତ ଏଇଟା ପୂଜା ରୁମ୍ ନିକେ ଆନିକିରି ରଖିଦେଇଛୁଁ। ଆଉ ଦେଖୁନ୍, ଦୁଇଟା ସାନ୍ ସାନ୍ ମୁଚଲା ବି ବନେଇ ଦେଇଛୁଁ। ଇ ମୁଚଲା ବି କେନ୍ତା ବନେଇଛୁଁ ଯେ ବତଉଛେଁ। ଯେନ୍ ଘଡ଼ି ମାନେ ଘିନଲେ ନୂଆ ଘଡ଼ିରେ ଯେନ୍ତା ମୁଚଲା ସାନ୍ ସାନ୍ ଥିସି, ସେ ମୁଚଲା ଥିଲା, ତ ସେଟାକେ ନା ଗୁଟେ ମୁଚଲାକେ ଖୋଲଲୁ ଆଉ ମାନେ ତାର୍ କପା ମାନେ ଟିକେ ଟିକେ ବହରେଇକିରି ଏଇଟା ଗୁଟେ ମାନେ ଭଲ୍ ମହାପ୍ରଭୁର କପଡ଼ାଟେ ଥିଲା, ତ ସେଥିରେ ସିଲେଇଛୁଁ। ଦୁଇଟା ମହାପ୍ରଭୁର ସାନ୍ ସାନ୍ ମୁଚଲା ବି ବନେଇ ଦେଇଛୁଁ। ଆଉ କେନ୍ତା ଦିଶୁଛେ ଦେଖୁନ୍, ଏଟାକେ ଫେର୍ ଆଉ ଟିକେ ସଜାମୁ। ତ ଇନେ ଆମର୍ ମାନେ ଜନ୍ମାଷ୍ଟମୀର ତେୟାରୀ ପୁରା ଚାଲିଛେ। ଫଲ୍ମୂଲ୍ ମାନେ ସବୁ ଇଟା ମହାପ୍ରଭୁ ଘରେ ରଖିଦେଇଛୁଁ, କାଲିକା ଯେନ୍ ନେଇକିରି ଆସିଥିଲୁ ସେଉ ଆଉ ଡାଲିମ୍। ଆଉ ଇନ ଦେଖୁନ୍, ଆମେ ବାବୁକେ ରେଡ଼ି କରିଦେଇଛୁଁ ଇଟା ଫେର୍ ଘାଏ କୃଷ୍ଣ ଭେସ୍ତି। କାଲିକା ତ ରେଡ଼ି ହେଇଥିଲେ ଦୁହି ଭାଇ, ତ ଆଜିକା କ୍ରିଷ୍ଣା ତ ସ୍କୁଲ ପଲେଇ ଯାଇଛେ। ଆଉ ଇଟା ଫେର୍ ଓମ୍କେ ତ ନଟଖଟ କାହ୍ନା ଇଦି ସେଦି ହଉଛେ ଆଉ ମୁଇଁ ଖୁଅଉଛେଁ। ତ ଏଟା ଭିଡ଼ିଓ କଲେ ନାନୀ ଟିକେ। ତ ଖାଇବାର୍ ଥି ବହୁତ ପରେଶାନୀ କରସି। ରାଧା ବନାମୁ ବୋଲିକିରି ଇଟା ଡ୍ରେସ୍ ଆଣିଥିଲୁ, କିନ୍ତୁ ବିଲକୁଲ ବି ନି ପିନ୍ଧଲା, ପୁରା ମାନେ କାନ୍ଦି ବସଲା। ନହେଲେ ରାଧା ବନିଥିଲେ ଭଲ୍ ଦିଶିଥିତା ଓମ୍, କିନ୍ତୁ ନି ତ ମାନଲା। ଚୁଡ଼ି ଚୁଡ଼ା ସବୁ ଆଣିଥିଲୁ, କିନ୍ତୁ ମାନେ ଦେଖିକିରି ହିଁ ପୁରା କାନ୍ଦି ବସଲା। "ये अच्छा नहीं है, ये अच्छा नहीं है" କହିଲା। ତାପରେ "ये लड़की का है" କହିଲା। ମାନେ ସେ ସବୁ ଜାନିଛେ କେନ୍ଟା ଲଡ଼କିର କେନ୍ଟା ଲଡ଼କାର। ଏଇଟା 5 ବାଜିଗଲାନ ଆଉ ପୂଜାର ସବୁ ପ୍ରସାଦ ଭୋଗ ଭୁଗା ସବୁ ରେଡ଼ି କଲୁନ। ଇନେ ମକା ଗୁଟେ, କାକେର ଗୁଟେ ଆଉ ମୟା ଗୁଟେ, ସେଉ ଡାଲିମ୍ ସବୁ ନେଇଛୁଁ। ତାପରେ ସୁଜି ବନେଇ ପକେଇଛୁଁ। ଏଇଟା ଦୁଇ ଥାଲି ହେଲା ଆଉ ତଲଟା ମୁଗ ସିଝା ବି ବନେଇଛୁଁ। ଆଉ ସାଇଡ଼୍ ଆଡ଼େ ଅଛେ ମାନେ କାଜୁ, କିସମିସ୍, ପିସ୍ତା ଆଉ ମିଶ୍ରି। ଆଉ ଗୋଟେ ଜିନିଷ୍ ଦେଖାବି, ଯେନ୍ଟାକି କୃଷ୍ଣ ଭଗବାନ ବହୁତ ହି ପସନ୍ଦ, ପୁରା ଫେଭରେଟ୍। ଇନେ ଫୁଲ୍ ଫୁଲା ବି ରଖିଦେଇଛୁଁ। ଆଉ ଇନେ ଯେତ୍କି ବି ମାନେ କୃଷ୍ଣ ମହାପ୍ରଭୁ ଅଛନ୍, ସମସ୍ତଙ୍କେ ଇନେ ସଜେଇଛୁଁ। ଦେଖୁନ୍, ଖଟଲିଟେ ରଖିକିରି ସେଥିରେ କପଡ଼ା କୁପଡ଼ି ଦେଇକିରି ଏଥିରେ ଆହୁରି ଫୁଲ୍ ନି ହୁଏ ସଜା ହୁଏ। ତୁଳସୀ ମାଳଟେ ମା ବନେଇଥିଲେ, ସେଟାକେ ଖାଲି ଦେଇ ଦେଇଛୁଁ। ଆଉ ଇନେ ସବୁ ଯୁଗାଡ଼ କରିକିରି ରଖା ହେଇଛେ, ଦୀପର, ଚନ୍ଦନ, ଧୂପ ସବୁଥିର୍। ଆଉ ସନ୍ଧ୍ୟା ଟାଇମ୍ରେ ସମସ୍ତେ ପୂଜା କର୍ମୁ ବାବୁ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ଏ ମଖାନେ, ମାନେ ସେ ଲୋଟସ୍ ସିଡ୍ସ ଯେନ୍ କହେସନ୍। ତ ଇଟାକେ ନା ଟିକେ ଘି ଦେଇକିରି ଭାଜି ଦଉଛୁଁ। ଆଉ ଇନ ଡ୍ରାଏ ଫ୍ରୁଟ୍ସରେ କାଜୁ, ଆଲମଣ୍ଡ ଆଉ ପିସ୍ତା, ତିନି ବାଦାମକେ ସାନ ସାନ ପିସ୍ରେ କାଟି ଦେଇଛୁଁ। କିସମିସ୍ ଦେଲେ ବି ହେବା, କିନ୍ତୁ ଆମେ କିସମିସ୍ ନି ଦେବାର୍। ଆଉ ଇଟା ହଉଛେ ଧନିଆ ପାଉଡ଼ର। ଧନିଆକେ ଟିକେ ତପେଇ ଦେଇଥିଲୁ କରେଇରେ, ମାନେ ପାଉଡ଼ର ହେବା କହିକିରି। ଆଉ ଇଟାକେ ଗ୍ରାଇଣ୍ଡିଙ୍ଗ କରିଦେଇଛୁଁ। କୃଷ୍ଣ ମହାପ୍ରଭୁକେ ବହୁତ ହି ଭଲ୍ ଲାଗ୍ସି ଧନିଆର ଲଡ଼ୁ। ତାକେ ପଞ୍ଜିରି ବି କହେସନ୍, ଆଉ ବି କାଣା କହେସନ୍ ମୁଇଁ ଭଲସେ ନି ଜାନି। ତ ଇଟାକେ ନା ଲଡ଼ୁ କର୍ମୁ। ନର୍ମାଲି ଧନିଆ ଆଉ ଗୁଡ଼କେ ଲଡ଼ୁ କଲେ ବି ହେସି, କିନ୍ତୁ ଟିକେ ଡ୍ରାଏ ଫ୍ରୁଟ୍ସ ଆଉ ମଖାନେ ଦେଲେ ବି ଭଲ୍ ଲାଗ୍ସି। ଭୋଗ ତ ଲାଗ୍ବା ନା ଭଗବାନକେ, ସବୁ ପସନ୍ଦ ଜିନିଷ୍ ମାନେ। ତ ଇନେ ଦେଖୁନ୍, ଆମେ ଗୁଡ଼କେ ଏନ୍ତା ମାନେ ଟିକେ ପାଗ୍ ବାଗିର୍ କରିଦେମା ଆଉ ସେଥିରେ ଯେନ୍ ଡ୍ରାଏ ଫ୍ରୁଟ୍ସ କାଟିକିରି ରଖିଥିଲା, ଡ୍ରାଏ ଫ୍ରୁଟ୍ସକେ ବି ଟିକେ ଭାଜି ଦେଇଥିଲୁ। ଧନିଆକେ ବି ଟିକେ ଭାଜିକିରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ, ମାନେ ତାର୍ କଞ୍ଚା ଫ୍ଲେଭରଟା ପଲେଇ ଯିବା କହିକିରି। ଆଉ ଇନେ ଯେନ୍ ମଖାନେକେ ରଖିଥିଲୁ, ସେଟାକେ ବି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ। ଆଉ ଇ ମଖାନେର ନା କ୍ଷୀରି ବି ବହୁତ ହି ଭଲ୍ ଲାଗ୍ସି, କିନ୍ତୁ ସବୁଟା ମିଠା ମିଠା। ସୁଜି ହଲୁଆ ବି କରିଛୁଁ, ତାରପରେ ମୁଗ ସିଝା ବି, ତାପରେ ଇ ଲଡ଼ୁ ବି। ସେଥିର୍ଲାଗି ମିଠା ଜିନିଷ ଆଉ କେତେ କର୍ମୁ ବୋଲିକିରି ନି କର୍ନୁ। ତ ଦେଖୁନ୍, ସେଟାକେ ଏନ୍ତା ସାନ ସାନ ଲଡ଼ୁ କରିଛୁଁ। ପୁରା ଗରମ ଥିଲା ବେଲେ ପାଞ୍ଚଟା ଲଡ଼ୁ ଇଟା କରିଛୁଁ ଆଉ ବାକିଟା ଏନ୍ତା ଶୁଖା ରଖିଦେଇଛୁଁ। ତ ଫ୍ରେଣ୍ଡସ୍, ପୁରା ଜନ୍ମାଷ୍ଟମୀ ପୂଜାର ସବୁ ଭିଡ଼ିଓ ଦେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ଆଉ ଆପଣମାନକେ ବି ବୋର୍ ଲାଗିପାରେ। ତ ଆଜିର ଭିଡ଼ିଓଟା ଇନେ ରଖୁଛେଁ। ଫେର୍ ଦେଖା ହେମା ଜନ୍ମାଷ୍ଟମୀ ବାଲା ଭିଡ଼ିଓରେ। ଆଉ ରଖୁଛେଁ, bye bye, thanks for watching.